ହରି ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଚତୁର୍ଦ୍ଧା ମୂର୍ତ୍ତି ହୋଇ ରତ୍ନ ସିଂହାସନରେ ବିଜେ କରିଛନ୍ତି। ଯେତେ ଗାଇଲେ ଯାହାର ଗୁଣ ସରେ ନା, ତାଙ୍କରି ପାଦ ପଦ୍ମରେ ବାର ବାର ଶରଣ ଗଲେ ଜୀବନ ଧନ୍ୟ ହେଇଯାଏ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 90 ଅଧ୍ୟାୟ। ବସୁଦେବଙ୍କ ଯଜ୍ଞର ପରିସମାପ୍ତି ପରେ ବିଦାୟ ଉତ୍ସବ। ନନ୍ଦ ବସୁଦେବଙ୍କର ପରସ୍ପର ପ୍ରେମପୂର୍ଣ୍ଣ ଆଲିଙ୍ଗନ ଏବଂ ବିଚ୍ଛେଦ। ପାରାୟଣ ସେଇଠୁ ଆରମ୍ଭ କରିବା, ସମସ୍ତେ ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ସୌଭାଗ୍ୟବନ୍ତ ବସୁଦେବ ତରିଲା ମନୋ ରଥାର୍ଣ୍ଣବ।
ସୌଭାଗ୍ୟବନ୍ତ ବସୁଦେବ ତରିଲା ମନୋରଥାର୍ଣ୍ଣବ।
ବନ୍ଧୁ ସୁହୃଦ ଭାବ ଭରି ଆନନ୍ଦେ ନନ୍ଦ କର ଧରି।
ବନ୍ଧୁ ସୁହୃଦ ଭାବ ଭରି ଆନନ୍ଦେ ନନ୍ଦ କର ଧରି।
ବୋଲଇ ବସୁଦେବ ସ୍ନେହେ ଭୁଜ ଆବୋରି ଦେହେ ଦେହେ।
ବୋଲଇ ବସୁଦେବ ସ୍ନେହେ ଭୁଜ ଆବରି ଦେହେ ଦେହେ।
ବସୁଦେବ ଉବାଚ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭୋ ଭ୍ରାତ ଦେଖ ଏ ଜଗତ, ଈଶ୍ୱର ତନ୍ତ୍ରେ ମୋହଗତ।
ଭ୍ରାତ ଦେଖ ଏ ଜଗତ, ଈଶ୍ୱର ତନ୍ତ୍ରେ ମୋହଗତ।
ଅତି ସୁହୃଦ ସ୍ନେହ ପାଶୀ ସୁର ଯୋଗୀଙ୍କ ଚିତ୍ତଗ୍ରାସୀ।
ଅତି ସୁହୃଦ ସ୍ନେହ ପାଶୀ ସୁର ଯୋଗୀଙ୍କ ଚିତ୍ତଗ୍ରାସୀ।
ତୁମ୍ଭେ ଯେ ମିତ୍ର ସ୍ନେହ ରଙ୍ଗେ ଭାବେ ମିଳିଲ ମୋର ସଙ୍ଗେ।
ତୁମ୍ଭେ ଯେ ମିତ୍ର ସ୍ନେହ ରଙ୍ଗେ ଭାବେ ମିଳିଲ ମୋର ସଙ୍ଗେ।
ମିତ୍ରର ପ୍ରତିଫଳ ଯେତେ ମୁଁ ତେଣେ ନୋହିଲି ସମର୍ଥେ।
ମିତ୍ରର ପ୍ରତିଫଳ ଯେତେ ମୁଁ ତେଣେ ନୋହିଲି ସମର୍ଥେ।
ପର ଆୟତ ପୂର୍ବ କାଳ ଏଣୁ ମୋ ହୋଇଲା ନିଷ୍ଫଳ।
ପର ଆୟତ ପୂର୍ବ କାଳ ଏଣୁ ହୋଇଲା ନିଷ୍ଫଳ।
ତୁମ୍ଭ ବିଷୟେ ମିତ୍ରପଣ ନ କଲି ଲଭିଲି କଷଣ।
ତୁମ୍ଭ ବିଷୟେ ମିତ୍ରପଣ କଲି ଲଭିଲି କଷଣ।
ଏବେ ଶ୍ରୀମଦେ ଅନ୍ଧ ହୋଇ ମିତ୍ର ଭାବକୁ ନ ଦେଖଇ।
ଏବେ ଶ୍ରୀମଦେ ଅନ୍ଧ ହୋଇ ମିତ୍ର ଭାବକୁ ନ ଦେଖଇ।
ଆତ୍ମାର ହିତ ଇଚ୍ଛା ଯାର, ରାଜ ସମ୍ପଦ ନୋହୁ ତାର।
ଆତ୍ମାର ହିତ ଇଚ୍ଛା ଯାର, ରାଜ ସମ୍ପଦ ନୋହୁ ତାର।
ରାଜ ସମ୍ପଦେ ଅନ୍ଧ ହୋଇ ବନ୍ଧୁ ସ୍ୱଜନ ନ ଦେଖଇ।
ରାଜ ସମ୍ପଦେ ଅନ୍ଧ ହୋଇ ବନ୍ଧୁ ସ୍ୱଜନେ ନ ଦେଖ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ
ଶୁକଦେବ ମହାମୁନି କହିଲେ, ପରୀକ୍ଷିତ, କୋଳାଗ୍ରତ କରି ନନ୍ଦ ଓ ବସୁଦେବ ପରସ୍ପରଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ବଣ୍ଟନ କରୁଛନ୍ତି। ବସୁଦେବ କହୁଛନ୍ତି, ମୋର ପୂର୍ବ ସମୟ ତକ ତ ପରର ଆୟତ୍ତରେ ଗଲା, ଅର୍ଥାତ କଂସର ବନ୍ଦୀ ଘରେ ବିତିଲା। ତେଣୁ ମୋର ପରମ ମିତ୍ର ନନ୍ଦ, ମୁଁ ତୁମ ସହିତ ଭାବର ବିନିମୟ କରିପାରିଲି ନାହିଁ। ଏଣେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ମୋ ପାଖକୁ କୃଷ୍ଣ ଆସିଲା, ଶ୍ରୀମଦ ଆସିଲା, ଐଶ୍ୱର୍ଯ୍ୟ ସମ୍ପଦ ମଧ୍ୟ ଆସିଲା, ସେତେବେଳେ ବି ମୁଁ ତୁମକୁ ଭୁଲିଗଲି। ମୁଁ ଅପରାଧ କରିଛି ମୋର ବନ୍ଧୁ, ତୁମେ ମୋର ବିପଦ ବେଳର ବନ୍ଧୁ, ତୁମର ସାହାଯ୍ୟ, ତୁମର ପରିଚର୍ଯ୍ୟାକୁ ସହଜରେ ପାଶୋରି ଦେବାର ନୁହେଁ। ବନ୍ଧୁ, ମୁଁ ଆଜି ଶପଥ କରି କହୁଛି, ଯଦି ଭଗବାନ କାହା ଭିତରେ ବନ୍ଧୁତା ଅଖଣ୍ଡ ରଖିବାକୁ ଚାହୁଁଛନ୍ତି, ଯଦି କେଉଁ ବ୍ୟକ୍ତିର ପ୍ରକୃତ ହିତ ଦରକାର, ଆତ୍ମହିତ, ତାକୁ ରାଜସମ୍ପଦ କେବେ ହେଲେ ନ ମିଳୁ, ତାକୁ ସମ୍ପଦ ନ ମିଳୁ। ସମ୍ପଦ ତାକୁ ଅନ୍ଧ କରିଦିଏ, ସେ ବନ୍ଧୁର ଭାବକୁ ଭୁଲିଯାଏ, ଅହଙ୍କାରୀ ହେଇଯାଏ। ଶ୍ରୀ ଶୁକ ଉବାଚ, ବୋଲ ନନ୍ଦେ କମାର, ବୋଲ ନନ୍ଦ ନନ୍ଦନ ଭଗବାନ କି।
ହରି ବୋଲ। ଜୟ।
ଏମନ୍ତେ ମିତ୍ର ଭାବ ଚିତ୍ତେ ରୋଦନ କଲା ସ୍ନେହଗ୍ରସ୍ତେ।
ଏମନ୍ତେ ମିତ୍ର ଭାବ ଚିତ୍ତେ ରୋଦନ କଲା ସ୍ନେହ ଗ୍ରସ୍ତେ।
ସୁମରି ଯେତେ ନନ୍ଦ ଗୁଣ ଲୋତକ ଝରେ ଘନ ଘନ।
ସୁମରି ଯେତେ ନନ୍ଦ ଗୁଣ ଲୋତକ ଝରେ ଘନ ଘନ।
ମିତ୍ରର ପ୍ରିୟ ଭାବେ ନନ୍ଦ ସଙ୍ଗତେ ଘେନି ଗୋପ ବୃନ୍ଦ।
ମିତ୍ରର ପ୍ରିୟ ଭାବେ ନନ୍ଦ ସଙ୍ଗତେ ଘେନି ଗୋପ ବୃନ୍ଦ।
ରାମ ଗୋବିନ୍ଦ ସଙ୍ଗ ପାଇ ଅନେକ ସ୍ନେହ ଭାବ ବହି।
ରାମ ଗୋବିନ୍ଦ ସଙ୍ଗ ପାଇ ଅନେକ ସ୍ନେହ ଭାବ ବହି।
ଆଜ କରହ ଅନୁକୂଳେ ନିଶ୍ଚୟ ଯିବ ପ୍ରାତଃ କାଳେ।
ଆଜ କରହ ଅନୁକୂଳେ ନିଶ୍ଚୟ ଯିବ ପ୍ରାତଃ କାଳେ।
ଯଦୁଙ୍କ ଅତି ସ୍ନେହ ବସେ ଏମନ୍ତେ ଗଲା 3 ମାସେ।
ଯଦୁଙ୍କ ଅତି ସ୍ନେହ ବସେ ଏମନ୍ତେ ଗଲା 3 ମାସେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମେଲାଣି ନେବା ପାଇଁ ନନ୍ଦ ସିନା ଆସିଲେ, ମେଲାଣି ହଉଛି କୋଉଠୁ? ବନ୍ଧୁର ଆଗ୍ରହ ବନ୍ଧୁକୁ ଅଟକେଇ ଦେଲା। ରହିଯାଅ, ରହିଯାଅ, ଆଉ କିଛି ଦିନ ରହିଯାଅ, କିଛି ନହେଲେ ଆଜି ରାତିକ ରହିଯାଅ, କାଲି ସକାଳେ ଫେରିଯିବ। ଏମିତି ଏମିତି ହୋଇ 3 ମାସ ନନ୍ଦ ତାଙ୍କର ଗୁରୁ ଗୋପାଳ ଇତ୍ୟାଦିଙ୍କ ସହିତ ସେଠି ନିବାସ କଲେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ବ୍ରଜ ସହିତେ ବନ୍ଧୁ ଜନେ ପୂଜିଲେ ବସ ନଭୂଷଣେ।
ବ୍ରଜ ସହିତେ ବନ୍ଧୁ ଜନେ ପୂଜିଲେ ବସନ ଭୂଷଣେ।
ନନ୍ଦକୁ ବସୁଦେବ ଯେତେ ବିଚାରି ଉଗ୍ରସେନ ସାଥେ।
ନନ୍ଦକୁ ବସୁଦେବ ସୁତେ ବିଚାରି ଉଗ୍ରସେନ ସାଥେ।
ରାମ ଗୋବିନ୍ଦ ଅନୁମତେ ଉଦ୍ଧବ ଆଦି ବନ୍ଧୁ ଯେତେ।
ରାମ ଗୋବିନ୍ଦ ଅନୁମତେ ଉଦ୍ଧବ ଆଦି ବନ୍ଧୁ ଯେତେ।
ଆଦରେ ଦେଲେ ଯେତେ ଧନ ନନ୍ଦ ଘେନିଲେ ତୋଷ ମନ।
ଆଦରେ ଦେଲେ ଯେତେ ଧନ, ନନ୍ଦ ଘେନିଲେ ତୋଷ ମନ।
ହରିବୋଲ ହରିବୋଲ। ଆଦରେ ଦେଲେ ଯେତେ ଧନ ନନ୍ଦ ଘେନିଲେ ତୋଷ ମନ।
ଆଦରେ ଦେଲେ ଯେତେ ଧନ, ନନ୍ଦ ଘେନିଲେ ତୋଷ ମନ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବିଦାୟ ବେଳାରେ ସାମର୍ଥ୍ୟ ଅନୁସାରେ ନନ୍ଦଙ୍କୁ ସୁଖୀ କରାଇଲା ପରି ଅନେକ ଧନ ସାଥିରେ ଦେଇ ବିଦାୟ ଦେଲେ। କିଛି ବାଟ ଯାଏ ମେଲାଣି ଦେବାକୁ ରାମ ଗୋବିନ୍ଦ ଯାଉଛନ୍ତି। ପରୀକ୍ଷିତ ଲକ୍ଷ୍ୟ କର, ବଡ଼ ସୁନ୍ଦର ଦୃଶ୍ୟ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ରାମ ଗୋବିନ୍ଦ ସୁଖ ଭୋଳେ ଗୋବିନ୍ଦ କେତେ ଦୂରେ ନନ୍ଦ ତୁଲେ।
ରାମ ଗୋବିନ୍ଦ ସୁଖ ଭୋଳେ ଗୋବିନ୍ଦ କେତେ ଦୂରେ ନନ୍ଦ ତୁଲେ।
ଯାଦବେ ସ୍ନେହ ଭରେ ଗଲେ ଗୋବିନ୍ଦ ପୁଣ ବାହୁଡ଼ା ବିଜେ କଲେ।
ଯାଦବେ ସ୍ନେହ ଭରେ ଗଲେ ଗୋବିନ୍ଦ, ପୁଣ ବାହୁଡ଼ା ବିଜେ କଲେ।
ଗୋପାଳ ନନ୍ଦ ମନ ଗୋବିନ୍ଦ କୃଷ୍ଣ ଚରଣେ କରିଲୀନ।
ଗୋପୀ ଗୋପାଳ ନନ୍ଦ ମନ ଗୋବିନ୍ଦ, କୃଷ୍ଣ ଚରଣେ କରିଲୀନ।
ସମ୍ଭାଳି ନ ପାରନ୍ତି ଭଲେ ଗୋବିନ୍ଦ ଗୋବିନ୍ଦ ଚରଣେ ନିଶ୍ଚଳେ।
ସମ୍ଭାଳି ନ ପାରନ୍ତି ଭଲେ ଗୋବିନ୍ଦ, ଗୋବିନ୍ଦ ଚରଣେ ନିଶ୍ଚଳେ।
ଏମନ୍ତେ ଗଲେ ଗୋପପୁର ଗୋବିନ୍ଦ ଶୁଣ ପରୀକ୍ଷ ନୃପବର ଗୋବିନ୍ଦ।
ହେମନ୍ତେ ଗଲେ ଗୋପପୁର ଗୋବିନ୍ଦ, ଶୁଣ ପରୀକ୍ଷ ନୃପବର ଗୋବିନ୍ଦ।
ବାନ୍ଧବେ ଯନ୍ତେ ନିଜ ପୁରେ ଗୋବିନ୍ଦ ଯାଦବେ ଗୋବିନ୍ଦ ବିଚାରେ ଗୋବିନ୍ଦ। ହରିବୋଲ।
ବାନ୍ଧବେ ଜାନ୍ତେ ନିଜ ପୁରେ ଗୋବିନ୍ଦ, ଯାଦବେ ଗୋବିନ୍ଦ ବିଚାରେ ଗୋବିନ୍ଦ।
ବରଷା ଗମନ ଜାଣି ରୋହିଣୀ ସୁତ ଚକ୍ରପାଣି।
ବରଷା ଗମନ ଜାଣି ରୋହିଣୀ ସୁତ ଚକ୍ରପାଣି।
ବନ୍ଧୁ ବାନ୍ଧବ ଘେନି ତୁଲେ ଗୋବିନ୍ଦ ଦ୍ୱାରକାପୁର ବିଜେ କଲେ ଗୋବିନ୍ଦ।
ବନ୍ଧୁ ବାନ୍ଧବ ଘେନି ତୁଲେ ଗୋବିନ୍ଦ, ଦ୍ୱାରକାପୁରେ ବିଜେ କଲେ ଗୋବିନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସମସ୍ତେ ଧୀରେ ଧୀରେ ବିଦାୟ ନେଲେ। କୁରୁକ୍ଷେତ୍ରରୁ ଏଥର ବିଦାୟ ନେବାର ସମୟ ଆସିଲା।
କାରଣ ଚତୁର୍ମାସ୍ୟା ଆସିଲା। ବରଷା କାଳର ଆଗମନ ଜାଣି ରାମ ଗୋବିନ୍ଦ ଯାଦବ କୂଳଙ୍କୁ ସାଥିରେ ଧରି ଦ୍ୱାରକାପୁରକୁ ବିଜେ କଲେ। ଶୁକଦେବ ପରମହଂସ ମହାମୁନି କହୁଛନ୍ତି, ପରୀକ୍ଷିତ ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଯାଦବେ ନିଜ ପୁରେ ଯାଇ କୁଳ ବୃଦ୍ଧଙ୍କ ପାଶେ ଥାଇ।
ଯାଦବେ ନିଜ ପୁରେ ଯାଇ କୁଳ ବୃଦ୍ଧଙ୍କ ପାଶେ ଥାଇ।
ବସୁଦେବର ଯଜ୍ଞ କର୍ମ ବନ୍ଧୁ ବାନ୍ଧବ ଆଗମନ।
ବସୁଦେବର ଯଜ୍ଞ କର୍ମ ବନ୍ଧୁ ବାନ୍ଧବ ଆଗମନ।
କହନ୍ତି ହର୍ଷିତ ବଦନେ ଶୁଣି ସାନନ୍ଦ ସର୍ବଜନେ।
କହନ୍ତି ହର୍ଷିତ ବଦନେ ଶୁଣି ସାନନ୍ଦ ସର୍ବଜନେ।
ଯେଉଁ ଯେଉଁମାନେ ଦ୍ୱାରକାପୁରରେ ଦ୍ୱାରାବତୀପୁରରେ ରହିଯାଇଥିଲେ, ବୃଦ୍ଧ, ସାମର୍ଥ୍ୟହୀନ, ଅକର୍ମଣ୍ୟ, ଏ ଯେଉଁମାନେ କୁରୁକ୍ଷେତ୍ରର ସୁନ୍ଦର ଦୃଶ୍ୟକୁ ଦେଖିକି ଗଲେ, ଯଜ୍ଞ ଇତ୍ୟାଦି ସହ ଏ ଯେଉଁ ସୁନ୍ଦର ମେଳକ, ସତସଙ୍ଗ, ତୀର୍ଥ ସ୍ନାନ ସବୁ ବଖାଣିକି କହିଲେ, ସେମାନେ ଶୁଣି ବଡ଼ ଆନନ୍ଦିତ ହେଲେ। ବୋଲଇ ଦାସ ଜଗନ୍ନାଥ ରବି ଗ୍ରହଣେ ଗୋପୀନାଥ।
ବୋଲଇ ଦାସ ଜଗନ୍ନାଥ ରବି ଗ୍ରହଣେ ଗୋପୀନାଥ।
ସୁପୁଣ୍ୟ ତୀର୍ଥେ ଯାହା କଲେ ସୁଜନେ ସୁମରତା ଭଲେ।
ସୁପୁଣ୍ୟ ତୀର୍ଥେ ଯାହା କଲେ ସୁଜନେ ସୁମରତା ଭଲେ।
ତୁଟିବ ଭବ ବନ୍ଧ ଭ୍ରମ ନ ଲାଗେ ତାପତ୍ରୟ ଶ୍ରମ।
ତୁଟିବ ଭବ ବନ୍ଧ ଭ୍ରମ ନ ଲାଗେ ତାପତ୍ରୟ ଶ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ
ମନ ଦେଇ ଶ୍ରବଣ କଲେ ଶ୍ରୀମଦ୍ ଭାଗବତଙ୍କର ଅପୂର୍ବ ପୁଣ୍ୟ କଥା। ଭବବନ୍ଧ ତୁଟିଯିବ, ଜନ୍ମ ଜନ୍ମାନ୍ତର ପାପ ପ୍ରକ୍ଷାଳିତ ହୋଇ ଜୀବ ଭଗବାନଙ୍କର ଚରଣାଗତ ଶରଣାଗତ ହେଇଯିବ। କରପତ୍ର ଯୋଡ଼। ହରି ଓମ ତତ୍ସତିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମ ସ୍କନ୍ଧେ ତୀର୍ଥଯାତ୍ରାନୁଭୂତି ବର୍ଣ୍ଣନମ ନାମ ନବତିତମ ଅଧ୍ୟାୟ। ହରି 91ତମ ଅଧ୍ୟାୟ, 91 ଅଧ୍ୟାୟରେ ପ୍ରବେଶ ହେଉଛି। ଗୋଟେ ହରିବୋଲ ହୁଳହୁଳି ହଉ ବୋଲ ନନ୍ଦୀ ଗବାର।
ହରି ବୋଲ
91 ଅଧ୍ୟାୟରେ ରାମକୃଷ୍ଣ ଯେ ସ୍ନେହ ଭରେ ପିତାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ, ମାତାଙ୍କୁ ଦେଲେ ମୃତପୁତ୍ର। ଏ ଅଦ୍ଭୁତ ଭଗବାନଙ୍କର ରହସ୍ୟ ଲୀଳା 91 ଅଧ୍ୟାୟରେ ଶ୍ରବଣ କରିବା। ଶ୍ରୀ ଶୁକୋବାଚ ବୋଲ ନନ୍ଦୀ କବାର।
ହରି ବୋଲ।
ଶୁକ ବୋଲନ୍ତି ଶୁଦ୍ଧ ମନେ ଦ୍ୱାରକାପୁରେ ଏକ ଦିନେ।
ଶୁକ ବୋଲନ୍ତି ସୁଧ ମନେ ଦ୍ୱାରକାପୁରେ ଏକ ଦିନେ।
ରାମ ଗୋବିନ୍ଦ ବେନି ଭାଇ ତାତ ଜନନୀ ପାଶେ ଯାଇ।
ରାମ ଗୋବିନ୍ଦ ବେନି ଭାଇ ତାତ ଜନନୀ ପାଶେ ଯାଇ।
ପ୍ରଣାମ କଲେ ବେନି ପାଦେ ସ୍ନେହ ରସ ଗଦ ଗଦେ।
ପ୍ରଣାମ କଲେ ବେନି ପାଦେ ସ୍ନେହ ରସ ଗଦ ଗଦେ।
ଆନନ୍ଦ ବସୁଦେବ ହୋଇ ରାମ ଗୋବିନ୍ଦ ମୁଖ ଚାହିଁ।
ଆନନ୍ଦ ବସୁଦେବ ହୋଇ ରାମ ଗୋବିନ୍ଦ ମୁଖ ଚାହିଁ।
ମୁନିମାନଙ୍କ ବାକ୍ୟ ଶୁଣି କୃଷ୍ଣ ମହିମା ପରିମାଣେ।
ମୁନିମାନଙ୍କ ବାକ୍ୟ ଶୁଣି କୃଷ୍ଣ ମହିମା ପରିମାଣେ।
ବୋଲଇ ଶଙ୍କିତ ବଚନେ କୃଷ୍ଣ ମହିମା ଭାବି ମନେ।
ବୋଲଇ ଶଙ୍କିତ ବଚନେ କୃଷ୍ଣ ମହିମା ଭାବି ମନେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ। ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ।
ଜୟ।
ଶୁକଦେବ ପରମହଂସ ପରୀକ୍ଷିତଙ୍କ ଚିତ୍ତରେ ପରୀକ୍ଷିତଙ୍କ ଭାବରେ ଆନନ୍ଦ ଉଦ୍ରେକ କରାଇ କହିଲେ, ପରୀକ୍ଷିତ, ଦିନକର କଥା। ସେଦିନ ରାମକୃଷ୍ଣ ଦେବକୀ ବସୁଦେବଙ୍କର ଚରଣରେ ପ୍ରଣିପାତ ଜ୍ଞାପନ କଲେ। ପରିବେଶ ବଡ଼ ଅନୁକୂଳ ଥିଲା। ଦେବକୀ ବସୁଦେବ ବଡ଼ ଆନନ୍ଦିତ ହେଲେ। ହଠାତ୍ ତାଙ୍କର ମନେ ପଡ଼ିଲା ମୁନିମାନେ କହିଥିବା ସେ ସୁନ୍ଦର ବଚନ ଯେ ବସୁଦେବ ଘରେ ଭଗବାନଙ୍କୁ ପାଇ ମଧ୍ୟ ତାଙ୍କୁ ଚିହ୍ନି ପାରିଲାନି, ନିଜର ପୁତ୍ର ବୋଲି ଭାବିଲା। ତେଣୁ ଆଜି ଶଙ୍କିତ ମନରେ ନିଜ ପୁତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ମନର କଥା କହିବେ। ବାଣୀ କହୁଛନ୍ତି ଏଇଠି ବିରାମ, ଆଗାମୀ ପର୍ଯ୍ୟାୟରେ ସାକ୍ଷାତ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।